ତ ହାଇ ଗାଇସ୍, ନମସ୍କାର। ମୁଁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ କରୁଛି। ତ ଏପଟ ଦେଖିପାରୁଥିବେ, ଆମ ନଈରେ ଏବେ ମାଛ ଧରା ହେଉଛି। ମାନେ କେମିତି ଧରା ହେଉଛି ଆପଣ ଦେଖିବେ। ତ ଏବେ କ'ଣ ପାଣି ପୁରା ଫୁଲ୍ ହେଇଛି, ଫୁଲ୍ ଏବେ ହେଇଛି। ତ ଏବେ ଗୋଟେ ଜଲୁଆ ଷ୍ଟାଇଲରେ ଗୋଟେ ଜାଲ ମରା ହେଇଛି। ତ ପାଣି ଫୁଲ୍ ହେଇସାରିକି ଯେଉଁ ମାଛ ସବୁ ବୁଲୁଥିବେ, ତ ଜାଲ ଟଣା ହେଇଛି। ତ ଜାଲ ସେପଟେ ମାଛ ଯାହା ଥିବେ, ଏମିତି ଜାଲ ଟେକିଦେଲେ ଯାହା ମାଛ ଥିବ, ତ ମାଛ ପଡ଼ିଛି। ତ ଏବେ ଜାଲ ଟେକା ହେଉଛି, ତ କେତେ ମାଛ ପଡ଼ୁଛି ତ ଆପଣଙ୍କୁ ମୁଁ ଦେଖେଇମି। ତ ଭିଡ଼ିଓ ସ୍କିପ୍ ନ କରନ୍ତୁ, ପୁରା ଦେଖନ୍ତୁ। ଆଉ ଏବେ ଜାଲ ଟଣା ହେଉଛି, ମାନେ ଟେକା ହେଉଛି। ତ ଏପଟେ ପାଣି ପୁରା ଫୁଲ୍ ହେଇଯାଇଛି ଆମର ଖଜ ବାବୁ। ଆଉ ଏପଟେ ପୁରା ନଈରେ ପୁରା ଭିଉ ଦେଖିପାରୁଥିବେ କେମିତି ଲାଗୁଛି, ପୁରା ମାନେ ପୁରା ସୁନ୍ଦର ଭାବେ ଲାଗୁଛି। ତ ଏବେ ଜାଲ ପୁରା ଟେକିଦେବେ, ଟେକି ପୁଣି ଛାଡ଼ିଦେବେ। ତ ଏବେ ଛାଡ଼ି ସାରିକି, ତ ଏବେ ଜାଲ ବାନ୍ଧିକି ଏବେ ପାଣି କମିବା ଯାଏ ସେ ଅପେକ୍ଷା କରିବେ। ଆଉ କେତେ ମାଛ ପଡ଼ୁଛି ଆପଣଙ୍କୁ ମୁଁ ଦେଖିବି।
ପାଣି ତ
ତ ଚାଲନ୍ତୁ ଦେଖିବା ନେକ୍ସଟ ମାଛ। ତ ଏବେ ମାଛ
କିଛି କିଣି ହବ ନା ଖାଇ ହବ? କେତେ ହେଲେ? 4, 5, 6ଟା ହେଲେ।
ଏପଟ ସାଇଡ୍ କି ପତରା ଆସ, ଏଇପଟ ସାଇଡ୍।
ପାଣି ସୁଲ କାଢ଼ି ହବ ନା? ସୁଲଟା ପାଣି କାନ୍ଦେ ଗୋଟେ କେତେ ବାହାରି ଆସିବ?
ଏବେ ହବ ଉପରକୁ।
କେତେ କିଲୋ?
ଏତେ 50 କିଲୋ ପାଖାପାଖି, 50 କିଲୋ ଅଧିକ।
ନା ନା,
ତୁ ଆଗକୁ ଯାଇପାରିବୁନି ଏଇଠି। ଯାଉନୁ, ସେଇଠି ରହ।
ଏ ଦାଦା, ସୁଲ ଆସିଗଲା।
ଏ ସେ ସୁଲ ଯିବନି, ସୁଲ।
ଦାଦା, ବେଗିଡ଼ି ମିଗିଡ଼ି ନାହିଁ, ବେଗିଡ଼ି।
ହଁ, ମାନେ ହେଇଛି ବୟସ ହେଇ ଦେଖିବା ବୟସ, ବୁଢ଼ା ଦେଖିବା ବୟସ।
ଆଗରୁ।
ଆଉ ପତିଆଲ ବସା ଦିନେ ସେ ପତିଆଲକୁ ୟା ତ ପତିଆଲ।
ବାସ୍, ସେଥିରେ ବେଶୀ ଇଏ ଆହୁରି ସୁବିଧା। ଆକୁ ବସେଇଦେଲୁ, ମାଛ ଉପରେ ରହିଲୁ, ଗଲୁ, ଖାଲି ଜାଲଟା।
ହେଇଯିବ।
ନା ନା, ବସେଇକି ଜାଲ କଷ୍ଟ ଅଛି, କଷ୍ଟ ଏଟା ବସିବା।
କମର ନା, କାଠ ଜାଗାରେ ପାରି ହେଇଯିବ, ଠକରା ଜାଗାରେ ପାରିପାରିବୁନି।
କାଠ ହେଇଯିବ। ଠକରା ଜାଗାରେ ହବ। ସେକଡ଼ କି ହଉଛନ୍ତି ତାମାନେ ମାନେ ବଳମୁଡ଼ି ଫଳମୁଡ଼ି ତାଙ୍କର କାଦ ଏତେ ନାହିଁ।
ବାଲି ସେ ଅଲଗା ସିଷ୍ଟମ କରୁଛନ୍ତି।
ବାଡ଼ ଦଉଛନ୍ତି ଜାଲ, ଏଟା ଜାଲ ଖସା ହଉଛି। ନାଇଁ ନାଇଁ, ମାଛ ଛାଡୁଛି ସୁବିଧା ନା ତାଙ୍କର।
ହଁ, ମାଛ।
ସୁବିଧା ନା।
ଗୋଟେ ବାସିବ।
ରାତି ପର୍ଯ୍ୟନ୍ତ ଅତ୍ୟାଚାର ଉଞ୍ଚା ପାଣି।
ଆଉ ଦୁଆରେ।
ଏ ଆଜି ହବ ଆହୁରି।
ନା, ଆଉ ଦୁଆରେ ଖଣ୍ଡେ ହବ।
ହଁ, ଆଜି।
ଇଏ ପୁଣି ଗଲା, ଆର ପୁଣି ଛାଡ଼ି ପଳେଇଛି।
ଆଉ ଛାଡ଼ କିଏ ପୁଣି?
ଦୁଆର ନା।
ଆଉ ଦେଢ଼ ମାସ।
ନା, 80 ମାସ ଅଛି। ପୁନେଇ ଗଲା ନାଇଁ।
ତଥାପି ସେ ବନ୍ଧ ଛୁଇଁନି ଆଉ।
ପୁନେଇ ଅମାବାସ୍ୟା, ଅମାବାସ୍ୟା ପରେ ପୁନେଇ। ମାଛ।
ନଈରେ ମାଛ ଗାଡ଼ି ଉଠିବ ନା ଖାଲି ଉଠିବ?
ତୁଆଡ଼ିଟା କମିଯିବ।
ପାଣି ଉପରେ ସେ ପାଣି ଆସିବ।
ମାରୁଛନ୍ତି କଣ୍ଟିଆ।
ସେଇଠି।
ନାଳ ସବୁ।
ଏ ତୁଆଡ଼ି ମାଛ।
ନାଳରେ ବସିବ ଥଣ୍ଡାକୁ। ନାଳ ଠିକ କଥା, ଥଣ୍ଡାକୁ ନାଳରେ ବସିବ।
ଓ, ସେଇ ଯୋଉଟା ହେରୁଛି, ଏଇ ଯୋଉ ନାଳ ଯୋଉ କଣ ଅଛି ତାର।
ବର୍ଷ ବର୍ଷ ଜାଗା ମରା ହେଇଥିଲା।
ଭଦଲୁ।
ଦେଶୀ ମାଛ ଗୋଟେ
ସେ ବାଳିଆ ସବୁ କାଟିଦେବା ଘର।
ହାତରେ ବାଡ଼େଇ ଇଏ।
ଛୋଟ ଖଣ୍ଡେ ଅଲଗା ରଖିବି।
ଆଠ।
ଗୋଟେ ଆଉ ଗୋଟେ।
ଆଉ
ଆଉ
ବାଳିଆ ବାଳିଆ ମାରି ଉପରେ।
ବାଳିଆ ରହିବ କରୁଛନ୍ତି କୃଷ୍ଣ ସେ ଯେ ଖରା ନାହିଁ। ହଁ।
ମାନେ ଆଜି ଆଉ
ମାଛ ଗାସ ଗଲାନି ସବୁ ଇଏ କରିବେ ମାଛ ମାନେ ଗଡା ଗଡା ନାହିଁ ସବୁ ନା ହାବଲା ହାବଲା ଯେ ଏଇଟା ରହିଲା ମାଛ ଆହୁରି।
ଜାଲ
ଟ୍ରାକ୍ଟର ଟଣା ହେଲା।
ନାଳ ନାହିଁ।
ଆହୁରି ଗୋଟେ ଗୋଟେ ଗାତର କୋଉଠି ରହିଯାଇଥିବେ।
ହଁ,
ଟ୍ରାକ୍ଟର ଟଣା ହେଲା ଆଉ।
ପାଣି
ଡମ୍ବୁରୁ ଟ୍ରାକ୍ଟର ଧରିକି ଆଇଲା।
କି ରହୁନ?
ଝାର ଫ୍ୟାକ୍ଟ୍ରିରେ ଥିଲା ନା ଡମ୍ବୁରୁ।
ଓହୋ।
ମାନେ ବଡ଼ ପାଲୁଆ କାଇ।
ବଡ଼ ବଡ଼ ହେଇଛି ପତରା।
ସେ ଉଞ୍ଚା କରୁଛନ୍ତି।
ସେଠି ସେ ଉଞ୍ଚା
କଣ୍ଟା ଗୁଡ଼ା ଧୀର ପକା, ସେ କଣ୍ଟା ଗଳିବୁ।
ଆଉ ଗୋଟେ ନେ ନେ।
ତୁଆଡ଼େ ଉଠିଏ ମାନେ ବଡ଼ ପାଲୁଆ
ଆଉ ନେ ଆଉ ଗୋଟେ ନେ।
ବହୁତ
ଏଇଟା ରଖିବେ କଣ୍ଟିଆ।
ହୁଁ, କଣ୍ଟା ଗଳି ହଉଛି, ତାପରେ ତାପରେ ସବୁ।
ହଁ, ସେଇଟାକୁ ମୁଁ ଏଠି ବି ରଖୁଛି। ଓହୋ ଓହୋ, ଏଇଠି ମିଡ଼ିୟମ ଖଣ୍ଡେ ରଖିଦବ।
ଯାଇ ବେଗଟା ତୁ ଅଟେଇ ପାରିବୁନି, ତୁ ସେ ପଲୁକୁ ଅଟେଇ ପାରିବୁନି।
ସେ ଗାଲି ତା ଗାଲି ଧାର ଫଟେଇଦବ।
ଆଉ ଇଏ ହାତକୁ ପଠେଇଛୁ ତା ସାପଟେ ଘାସ ଯାଇଛନ୍ତି।
ମୁଁ
ହଁ
ଇଏ ତ ଖାସି ଯାଇନି, ସେ କାଟିଛନ୍ତି।
ଆଉ ସେ ହଁ, ସେଣୁ ଛାଡ଼ିଦେଲେ ଯାଇନି ଫୁଟେଇ ବାଳିଆ ଫଟେଇ ଯେତେ ବାଳିଆ
ଘାସଲ ବାଳିଆ ବେଗିରି ସେ ଯିବା ବୋଲି ବାଟ ଖୋଜି
ବାଳିଆ ହାତଟା ବାଳିଆ।
50 କିଲୋ ବାଳିଆ ଫଟେଇ ପାରିବେନି।
ବାଳିଆ ଫଟେଇ ପାରିବେନି, ମାନେ ବିଳ ପାଇଲା ମାନେ ଗଲେ।
ଜାଲ କାମୁଡ଼ିକି ଜାଲ ହଁ, ଜାଲ କାମୁଡ଼ିକି ପାଟ ଗୋଟେ ବାଳିଆ କାମୁଡ଼ିକି ପାଟ ଟାଣିକି ଆଣି ଜାଲ। ହଁ,
ବାଳିଆ ଯାଇପାରିବେନି, କିନ୍ତୁ ସେ ଦାନ୍ତ ଲାଗିଗଲା ମାନେ ରହିଲା।
ଯେତେ ବଡ଼ ମାଛ ହଉ ତା ମାନେ ତା ବେକ ପାର ପକେଇଦେବି।
ଚୁଆଟା ଅଧିକା ହବନି, ଚୁଆଟା ଅଧିକା ହବନି।
ଏଇ ଛୋଟିଆ ଆମର ବେଶୀ ଫୁଟେଇବ
ଆଁ
ସେଇ ଯେ ମୁହଁଟା ତାର ଯେ ଏଇଠି ନା ଏଇଠି ଗୋଟେ ଧାର ଅଛି, ସେ ମୁହଁଟା ଯେ ଗଳେଇଦେଲା ଏଇରକମ
ତାକୁ ତ ମାନେ ତାକୁ ତେଲିଆ ଟା
ହେ, କଣ୍ଟିଆ ଚୁଆଟା ଅଧିକା ହବନି,
ଖାଇଦେଲେ, ହାତଟା କଟିଗଲା, ଗଳିଗଲା ପରେ ଗାଲି
ହେ
ଚୁଆଟା ଅଧିକା ହବନି।
ଗଲା ଫଟାଫଟ। ଆଉ
ହଁ, ଆଉ
ଆଉ କଣ୍ଟିଆ ଖାଇ ଖାଲି
ହଁ, ଖାଲି ଗୋଟିଏ ବାଜେ ନା ଅଧ ଅଛି ଚୁଆଡ଼ି ଅଛି।
ଏଇ ରଙ୍ଗ ଏଇ ରଙ୍ଗ ମିଶାଇ।
ହଁ, ଇଏ ତ ପଳେଇ ଯାଉନି।
ପଳେଇବା।
ମୋର ସାହାଯ୍ୟ ମୋ ସାଙ୍ଗରେ ଯିଏ